ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ନବରାତ୍ର ପୂଜାର ପ୍ରଥମ ଦିନରେ ଆମେ ଏମିତି କେଉଁ ମହା ଉପାୟ କଲେ ଆମର ବିଜନେସ୍ ସେକ୍ଟରରେ ଯେଉଁ ପ୍ରୋବ୍ଲେମ ଆସୁଛି ତାହା ଦୂର ହେଇଯିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆଉ ଏକ ଟପିକ ଆମେ ଡିସ୍କସନ କରିବା। ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ଦିନର ଯୋଉ ପୂଜା ରହିଛି, ମାତା ଭଗବତୀ ଦ୍ୱିତୀୟ ଦିନରେ ଯୋଉ ବ୍ରହ୍ମଚାରିଣୀ ସ୍ୱରୂପକୁ ଧାରଣ କରି ପୂଜା ପାଆନ୍ତି, ଏଇ ଦ୍ୱିତୀୟ ଦିନରେ ଆମେ କଣ ଏମିତି ମହା ଉପାୟ ଅଛି କରିବା। ଦର୍ଶକ ବନ୍ଧୁ, ପୂର୍ବ ଜନ୍ମରେ ମା ଯେତେବେଳେ ହିମାଳୟଙ୍କର ପୁତ୍ରୀ ହୋଇ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଦେବର୍ଷି ନାରଦଙ୍କର ଉପଦେଶ ଅନୁସାରେ ଭଗବାନ ଶଙ୍କରଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ମାତା ଭଗବତୀ ଘୋର ତପସ୍ୟା କରିଥିଲେ। ସେଇ ଦୁଷ୍କର ତପସ୍ୟା ହେତୁ ତାଙ୍କୁ ତପଚାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ ବୋଲି ଆଖ୍ୟା ଦିଆଯାଏ। ତେଣୁ ନବରାତ୍ରର ଦ୍ୱିତୀୟ ଦିନରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀକୁ ପୂଜା କରାଯାଏ। ମାତା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ଭକ୍ତ ଏବଂ ସିଦ୍ଧମାନଙ୍କୁ ଅନନ୍ତ ଫଳ ପ୍ରଦାନ କରିଥାଏ। ତାଙ୍କୁ ଉପାସନା କଲେ ମନୁଷ୍ୟର ତପ, ତ୍ୟାଗ, ବୈରାଗ, ସଦାଚାର ଏବଂ ସଂଯମତା ବୃଦ୍ଧି ପାଇଥାଏ। ଜୀବନ କଠିନ ସଂଘର୍ଷରେ ବି ତାର ମନ କର୍ତ୍ତବ୍ୟରୁ କେବେ ବି ବିଚ୍ୟୁତ ହୁଏ ନାହିଁ। ତେଣୁ ଏଇ ଦ୍ୱିତୀୟ ଦିନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଜୀବନରେ ଗ୍ରହଣ କରିଥାନ୍ତି। ତାହେଲେ ଏଇ ଦ୍ୱିତୀୟ ଦିନରେ କେଉଁ ସମସ୍ୟା ଦେଖା ଦଉଥିଲେ ଦ୍ୱିତୀୟ ଦିନରେ ଆମେ କଣ ଉପାୟ କରିବା? ଯଦି ଆପଣ ଆପଣଙ୍କର କାର୍ଯ୍ୟକୁ, ଆପଣଙ୍କର କର୍ତ୍ତବ୍ୟକୁ ନିଷ୍ଠାର ସହିତ କରୁଛନ୍ତି ବା ଯେକୌଣସି ସେକ୍ଟରରେ କାମ କରନ୍ତୁ ନା କାହିଁକି, ଆପଣ ସର୍ଭିସ ହୋଲ୍ଡର ହେଇଥାନ୍ତୁ ବା ବିଜନେସ ହୋଲ୍ଡର ହେଇଥାନ୍ତୁ ବା ଏନି ଜବ୍, ଏନି ସେକ୍ଟରରେ ଆପଣ କାମ କରୁଥାନ୍ତୁ, ଯଦି ଆପଣ ନିଷ୍ଠାର ସହିତ, ପୁରା ଲଗନ ସହିତ, ପୁରା ଏଫର୍ଟ ସହିତ ଆପଣ କାମ କରୁଛନ୍ତି, କିନ୍ତୁ ଆପଣଙ୍କର କାମର ଶ୍ରେୟ ଯଦି ଅନ୍ୟ କାହା ପାଖକୁ ଚାଲି ଯାଉଥାଏ, ଆପଣଙ୍କୁ ଇଗ୍ନୋର କରାଯାଉଥାଏ, ଆପଣ ଜି ଜାନ ଲଗେଇ କାମ କରୁଛନ୍ତି କିନ୍ତୁ ସାବାସୀ ବା ବାହା ବାହା ଅନ୍ୟ କେହି ନେଉଥାଏ, ଯଦି ଏଇଭଳି ଆପଣ ଫିଲ୍ କରୁଥାନ୍ତି, ତାହେଲେ ଏଇ ଦ୍ୱିତୀୟ ଦିନର ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିବି, ଆପଣମାନେ କରନ୍ତୁ ଆଉ ଦେଖନ୍ତୁ ତାର ରେଜଲ୍ଟ କଣ ଆସୁଛି। କଣ କରିବେ? ନବରାତ୍ର ପୂଜାର ଦ୍ୱିତୀୟ ଦିନରେ ଗୋଟେ ପଞ୍ଚଧାତୁ କିମ୍ବା ଅଷ୍ଟଧାତୁର ଗୋଟେ ବଳା ଆପଣ ପ୍ରସ୍ତୁତ କରିନିଅନ୍ତୁ। ବଳା କହିଲେ ହାତରେ ଯୋଉ ବାନ୍ଧନ୍ତି ଯୋଉ ବଳା, ପଞ୍ଚଧାତୁର କଲେ ଚଳିବ, ନତୁବା ଅଷ୍ଟଧାତୁର ଆପଣ କରିନିଅନ୍ତୁ। ବଳା କହନ୍ତି ତାକୁ, ବାଜୁବନ୍ଧ ମଧ୍ୟ କହିପାରିବା। ଆପଣ ସେ ବଳା ବା ବାଜୁବନ୍ଧକୁ ଅଷ୍ଟଧାତୁ କିମ୍ବା ପଞ୍ଚଧାତୁରେ ପ୍ରସ୍ତୁତ କରିନିଅନ୍ତୁ। ଏକ ପିଢା ପଟା ଉପରେ ଧଳା କପଡ଼ା ଆପଣ ବିଛେଇ ଦିଅନ୍ତୁ। ଧଳା କପଡ଼ା ଉପରେ ସେ ଯୋଉ ବାଜୁବନ୍ଧ ଆପଣ ପ୍ରସ୍ତୁତ କରିଥିବେ ତାକୁ ଆପଣ ରଖନ୍ତୁ। ଧୂପ, ଦୀପ, ଚନ୍ଦନ ସହିତ 8ଟି ଧଳା ଫୁଲ ଆପଣ ଅର୍ପଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଗୋଟେ ଧଳା ପଦ୍ମ, ଶ୍ୱେତ ପଦ୍ମ ଗୋଟେ ଆପଣ ଅର୍ପଣ କରିବା ପାଇଁ। ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ସ୍ୱରୂପକୁ ଆପଣ ମନ ଭିତରେ ଚିନ୍ତା କରନ୍ତୁ ଏବଂ ଆପଣଙ୍କର ଯାହା ୱିଶ ଅଛି ଆପଣ ସେଇଠି ଜଣାନ୍ତୁ। ପୂଜା କରି ସାରିବା ପରେ ସେ ପିଢ଼ାପଟା ସାମ୍ନାରେ ଆପଣ ବସନ୍ତୁ। ଗୋଟେ ମନ୍ତ୍ର ମୁଁ କହୁଛି, ମନ୍ତ୍ରଟି ମନେ ରଖନ୍ତୁ। ଓಂ କଂ ସର୍ବୋଦୟಂ କ୍ରିଂ ଓଂ ଫଟ୍। ଏଇ ମନ୍ତ୍ରକୁ ଆପଣ 65 ଟାଇମ୍, 65 ଥର ଆପଣ ଜପ କରନ୍ତୁ। ମନ୍ତ୍ରଟି ଆଉ ଥରେ କହିଦଉଛି, ଓମ୍ କମ୍ ସର୍ବୋଦୟಂ କ୍ରିଂ ଓଂ ଫଟ୍। ଏଇ ମନ୍ତ୍ରକୁ ଆପଣ 65 ଥର ଜପ କରନ୍ତୁ। ଜପ କରି ସାରିବା ପରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ସ୍ୱରୂପକୁ ପ୍ରଣାମ କରନ୍ତୁ। କରିସାରିବା ପରେ ଯେଉଁ ବାଜୁବନ୍ଧ ବା ବଳା ଯୋଉ ଆପଣ ପିଢ଼ାପଟା ଉପରେ ରଖିଥିବେ ତାକୁ ଆଣନ୍ତୁ, ଆପଣ ବାହୁରେ ଧାରଣ କରନ୍ତୁ ନତବା ମଣିବନ୍ଧରେ ଧାରଣ କରନ୍ତୁ। ଯଦି ପୁରୁଷ ବ୍ୟକ୍ତି କରନ୍ତି ତାହେଲେ ସେମାନେ ଦକ୍ଷିଣ ହସ୍ତରେ ପିନ୍ଧିବେ। ଯଦି ମହିଳା କରନ୍ତି ତାହେଲେ ଏଇ ପ୍ରତିକାରକୁ, ଏଇ ଉପାୟକୁ, ତାହେଲେ ସେମାନେ ତାଙ୍କର ବାମ ହସ୍ତରେ ସେ ବାଜୁବନ୍ଧକୁ ବା ସେ ବଳାକୁ ଆପଣ ଧାରଣ କରନ୍ତୁ। ତାପରେ ଦେଖନ୍ତୁ ଏହାର ଚମତ୍କାରିତା କଣ। ଆପଣ ଯେମିତିକା କାମ କରୁଛନ୍ତି, ଆପଣଙ୍କୁ ଯଦି ଶ୍ରେୟ ମିଳୁନଥାଏ ବା ଆପଣଙ୍କୁ ସାବାସୀ ମିଳୁନଥାଏ, ଆପଣଙ୍କୁ ଇଗ୍ନୋର କରାଯାଉଥାଏ, ତାହେଲେ ଦେଖିବେ ତାର ଚମତ୍କାରିତା କଣ ମିଳୁଛି। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।